ଆପଣମାନଙ୍କୁ ଆମ ପୋର୍ଟାଲକୁ ସ୍ୱାଗତ କରୁଛୁ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ପିଏମ୍ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ସମସ୍ତଙ୍କର ବଡ଼ ଅପେକ୍ଷା ରହିଥିଲା। ପିଏମ୍ ଆବାସ ଯୋଜନା ଲିଷ୍ଟ ଆସି ପହଞ୍ଚି ଯାଇଛି। ତେବେ ଆପଣମାନଙ୍କୁ ଏହି ପିଏମ୍ ଆବାସ ଯୋଜନାର ଲିଷ୍ଟ ଦେଖିବାକୁ ହେଲେ ଆପଣମାନଙ୍କୁ ଏକ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ ଏବଂ ସେଠାରେ ଆପଣମାନଙ୍କୁ ସୋସିଆଲ ପ୍ରୋଗ୍ରେସ୍ ରିପୋର୍ଟ ଦେଖିବାକୁ ପାଇବେ। ସେଠାରେ ଆପଣମାନେ ବେନିଫିସିଆରୀ ଭେରିଫିକେସନକୁ ଚେକ୍ କରିପାରିବେ। ତାପରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ନିଜର ରାଜ୍ୟ ଓଡ଼ିଶା ସିଲେକ୍ଟ କରିବାକୁ ପଡ଼ିବ। ପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଏବଂ ପରେ କ୍ଲିକ୍ ଆଉ ତାପରେ ନିଜର ପଞ୍ଚାୟତକୁ ସିଲେକ୍ଟ କରିନେବେ ଏବଂ ଶେଷରେ ଆପଣମାନଙ୍କ ଇୟର୍ ଏଠାରେ ଆପଣମାନେ 2021ରୁ 2022 ଦେବେ। ଏହାପରେ ଆପଣମାନେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନା ସିଲେକ୍ଟ କରିବେ ଏବଂ ପରେ ଆପଣମାନଙ୍କୁ ଏକ କ୍ୟାପଚା ଫିଲ୍ କରିବାକୁ ପଡ଼ିବ ଏବଂ ପରେ ସବମିଟ୍ କରିବା ପରେ ଆପଣମାନଙ୍କ ସାମ୍ନାକୁ ଆସିଯିବ ଡାଉନଲୋଡ଼୍ PDF option ଏବଂ ଆପଣମାନେ ସେହି PDFକୁ ଡାଉନଲୋଡ଼୍ କରି 28/12/2022ରେ ଆଡ଼୍ ହୋଇଥିବା ନୂଆ ଲିଷ୍ଟର ନାମ ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିବାକୁ ପାଇବେ। ତେବେ ସବୁଗୁଡ଼ିକ ପ୍ରାୟ ନୂଆ ଅପଡ଼େଟ୍ ହୋଇଛି, ଆପଣମାନେ ଚାହିଁଲେ ନିଶ୍ଚିତ ଭାବେ ଚେକ୍ କରିପାରିବେ। ଏହିଭଳି ପୋଷ୍ଟ ସବୁବେଳେ ପଢ଼ିବା ପାଇଁ ଏବେ ହିଁ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ ଏବଂ ଏହି ପୋଷ୍ଟକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ।